Hello friends, welcome to a new video. ବନ୍ଧୁଗଣ, ଯାହାକି OSSSCର RI, ARI, ଅମିନର କମ୍ବାଇନ୍ ରିକ୍ରୁଟମେଣ୍ଟ 2023ରେ ଆସିଥିଲା, ତାହାର ଏକ୍ଜାମିନେସନ୍ 2025ରେ ହୋଇଥିଲା। ତ ସେହି ଏକ୍ଜାମିନେସନ୍ର ଅଲ୍ PYQକୁ ଗୋଟିଏ ମକ୍ ଟେଷ୍ଟ ଆକାରରେ ଆପଣ ଦେଇପାରିବେ। ତ କେମିତି ଦେଇପାରିବେ, ଆସନ୍ତୁ ଏହି ଭିଡ଼ିଓ ଜାଣିବା। ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଡାଇରେକ୍ଟ ଲିଙ୍କ୍ ମିଳିଯିବ ଏହି ୱେବସାଇଟ୍ର। ଏହା ହେଉଛି ଆମର ୱେବ୍ ପେଜ୍, କ୍ଲାସେସ୍ ଆଣ୍ଡ ଇନଫର୍ମେସନ୍ର ୱେବ୍ ପେଜ୍। ଟୋଟାଲ୍ ଆପଣଙ୍କ 376, 376 number of question ରହିବ ରିଏଲ୍ PYQ, ଯାହାକି 2025ରେ ଯେଉଁ ଏକ୍ଜାମିନେସନ୍ ହୋଇଥିଲା OSSSCର RI, ARI, ଅମିନ୍ ପାଇଁ ଏବଂ ଟୋଟାଲ୍ 96ଟି ସିଫ୍ଟରେ ହୋଇଥିଲା। ସେହି ଏକ୍ଜାମିନେସନ୍ର real question 376 number of question extract କରାଯାଇଛି। 11ଟି ଚାପ୍ଟର ରହିଛି, 11 ଚାପ୍ଟର ଏବଂ 96। ଏଠାରେ ଷ୍ଟାର୍ଟ ପ୍ରାକ୍ଟିସ୍ ନାଉ ଉପରେ କ୍ଲିକ୍ କରିକି ଡାଇରେକ୍ଟ ଆପଣ ପ୍ରାକ୍ଟିସ୍ କରିପାରିବେ ବା ମକ୍ ଟେଷ୍ଟ ଆକାରରେ ଦେଇପାରିବେ। ତ ଟୋଟାଲ୍ 96 ସିଫ୍ଟକୁ ଆନାଲିସିସ୍ କଲା ପରେ କେତୋଟି ସିଲେକ୍ଟିଭ୍ ଚାପ୍ଟର ଏଠାରେ ଦେଖିବାକୁ ମିଳିବ, ଯାହାକି ପ୍ରଫିଟ୍ ଆଣ୍ଡ ଲସ୍ରୁ ହାଇଏଷ୍ଟ ନମ୍ବର ଅଫ୍ କ୍ୱେଶ୍ଚିନ୍ ପଚରାଯାଉଛି OSSSCରେ। ତାପରେ ରହିଛି ଆପଣଙ୍କ ରେସିଓ, ପ୍ରପୋର୍ସନ୍ ଆଣ୍ଡ ମିକ୍ସଚରରୁ, ତାପରେ ଏଭରେଜରୁ କ୍ୱେଶ୍ଚିନ୍ ଆସୁଛି, ତାପରେ ଆସୁଛି ପରସେଣ୍ଟେଜରୁ, ତାପରେ ସ୍ପିଡ୍, ଟାଇମ୍ ଆଣ୍ଡ ଡିଷ୍ଟାନ୍ସରୁ ଆସୁଛି, ଜେନେରାଲ ମ୍ୟାଥମେଟିକ୍ସ ଯାହାକି ବଡମାସ୍ ରୁଲ୍ରୁ ଆସୁଛି, ତାପରେ number system, LCM and HCM, ତାପରେ ମେନ୍ସୁରେସନ୍, ଜିଓମେଟ୍ରି, ତାପରେ ଟାଇମ୍ ଆଣ୍ଡ ୱାର୍କ ବା ଟାଇମ୍, ପାଇପ୍ ଆଣ୍ଡ ସିଷ୍ଟର୍ନରୁ ଆସୁଛି, ତାପରେ ଅଲଜେବ୍ରା ଆସୁଛି। ତ ଏହି ପ୍ରକାର ରହୁଛି ସିଲେକ୍ଟିଭ୍ କ୍ୱେଶ୍ଚିନ୍। ତାପରେ ଏଜେସ୍ରୁ ମଧ୍ୟ ଆସୁଛି। ତ ଏଗୁଡ଼ାକ ରହୁଛି ଆପଣଙ୍କ ସିଲେକ୍ଟିଭ୍ ଟପିକ୍ ରହୁଛି। ତ ଏହାକୁ ସ୍କ୍ରିନସଟ୍ ନେଇପାରିବେ। ଏହାକୁ ସ୍କ୍ରିନସଟ୍ ନେଇକି ଆପଣ ପ୍ରିପେୟାର କରିପାରିବେ ବା ରିପିଟେଡ଼ଲି ଆସ୍କଡ୍ ଟପିକ୍ ରହୁଛି ଏହା। ତ ସେଥିପାଇଁ ଆପଣ ଏହାକୁ ଭଲ କରି ରିଭିଜନ୍ କରିକି ଅପକମିଂ ଏକ୍ଜାମିନେସନ୍ ପାଇଁ ପ୍ରିପେୟାର ହୋଇପାରିବେ। ଷ୍ଟାର୍ଟ ମ୍ୟାଥ୍ ପ୍ରାକ୍ଟିସ୍ ନାଉ ଉପରେ କ୍ଲିକ୍ କରିକି ଆପଣ ଷ୍ଟାର୍ଟ କରିପାରିବେ। ତ ଏଠାରେ ଆପଣଙ୍କ ଆଉ ଥରେ ଷ୍ଟାର୍ଟ କରିନେବେ। ଫୁଲ୍ ନେମ୍ ଏବଂ ମୋବାଇଲ୍ ନମ୍ବର ଏଣ୍ଟର କଲା ପରେ କିଛି ଏ ପ୍ରକାରରେ କୋଶ୍ଚିନ୍ଟି ଆପଣଙ୍କୁ ଶୋ କରିବ। ତାପରେ କିଛି ଏ ପ୍ରକାରରେ ଆପଣ କୋଶ୍ଚିନ୍ ଆଟେମ୍ପ୍ଟ କରିପାରିବେ। ତାପରେ ଏଠାରେ ଚାପ୍ଟର ଉପରେ କ୍ଲିକ୍ କରିକି ଆପଣ ଚାପ୍ଟରକୁ ମଧ୍ୟ ଏଠାରେ ଜମ୍ପ କରିପାରିବେ। ଯଦି ଏଭରେଜର କରିବା ଅଛି, ତାହେଲେ ଏଭରେଜକୁ ଜମ୍ପ କରିପାରିବେ। ତ ଏହି ପ୍ରକାରରେ ରହିବ। ଏହି ପ୍ରକାର ଟେଷ୍ଟଟି କମ୍ପ୍ଲିଟ୍ କରିକି ସବମିଟ୍ ଟେଷ୍ଟ ଉପରେ କ୍ଲିକ୍ କରିକି ସବମିଟ୍ କରିପାରିବେ। ତାପରେ ସେହି ସମାନ ପ୍ରକାରରେ OSSSCର ସବୁ ଇଂଲିଶ PYQକୁ ମଧ୍ୟ ଆପଣ ଏଠାରେ କ୍ଲିକ୍ କରିକି ଗୋଟିଏ ମକ୍ ଟେଷ୍ଟ ଆକାରରେ ଦେଇପାରିବେ ଏଠାରେ କ୍ଲିକ୍ କରିକି। ତାପରେ ସେହି ସମାନ ପ୍ରକାରରେ ସବୁ କମ୍ପ୍ୟୁଟର PYQକୁ ମଧ୍ୟ ଆପଣ ମକ୍ ଟେଷ୍ଟ ଆକାରରେ ଦେଇପାରିବେ। ତ ଏମିତି ହିଁ ଲେଟେଷ୍ଟ ମକ୍ ଟେଷ୍ଟ ଗୁଡ଼ାକ ଏବଂ ଜବ୍ ଅପଡ଼େଟ୍ ଏବଂ education related update, study material, ସବୁ ବୁକ୍ର ଫ୍ରି PDF ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।